ଆଜି ଆମର ଦିନରେ ଗୋଟେ ରିସେପସନ୍ ପାର୍ଟି ଥିବାରୁ ଆମେ ସମସ୍ତେ ରେଡ଼ି ହେଇ ବାହାରି ସାରିଛୁ। ତ ମୋ ଶାଶୁ, ନଣନ୍ଦ, ମୁଁ, ମୋ ଭଣଜା ବିକି, ରକି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଗୋଟିଏ ଲାଇକ୍ କରିବେ ଆଉ କମେଣ୍ଟ କରି ନିହାତି ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ବର୍ତ୍ତମାନ ଆମେ ଫାୟାର ଷ୍ଟେସନଟି ପହଞ୍ଚି ସାରିଛୁ। ତ ଅଟୋରେ ଯେହେତୁ ଯାଉଛୁ, ତାର ଥଣ୍ଡା ପବନ ବାଜିକି ଛୋଟୁକୁ ବହୁତ ଜୋରେ ନିଦ। ବର୍ତ୍ତମାନ ଛୋଟୁ ଆମର ନିଦ୍ରାରେ ଘାରି ଯାଇଛନ୍ତି। ତ ଆମେ ଏଇଠି 4 ନମ୍ବର ପାଖାପାଖି ପହଞ୍ଚି ସାରିଛୁ। ତ ଭାଇକୁ ୱେଟ୍ କରିଛୁ। ଭାଇ ଯେହେତୁ ରାଲିରେ ଅଛନ୍ତି, ଭାଇ ଆସିଲେ ଆମେ ମିଶିକରି ସେ ରିସେପସନ୍ ପାର୍ଟିକୁ ଯିବୁ ବୋଲି ଭାଇଙ୍କୁ ବହୁତ 2 ଘଣ୍ଟା ୱେଟ୍ କଲା ପରେ ଭାଇ ଆସି ଆମ ପାଖରେ ପହଞ୍ଚି ସାରିଛନ୍ତି। ତ ଭାଇଙ୍କୁ ନେଇ ଆମେ ସେ ମଣ୍ଡପ ପାଖକୁ ଯାଉଛୁ। ତ ଲେଫ୍ଟ ସାଇଡ଼୍ରେ ଯେଉଁ ଏରିଆ ଆପଣମାନେ ଦେଖିପାରୁଛନ୍ତି, ତ ଭୁବନେଶ୍ୱରର ଏ କେଉଁ ଏରିଆ, ପ୍ଲିଜ୍ ମୋତେ ଯେଉଁମାନେ ବି ଜାଣିଛନ୍ତି ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ବର୍ତ୍ତମାନ ଆମେ ଆସି ବର୍ତ୍ତମାନ ମଣ୍ଡପ ପାଖରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଦେଖିବା ଭିତରେ ବରକନ୍ୟା କ'ଣ କରୁଛନ୍ତି। ତ ବରକନ୍ୟା ବର୍ତ୍ତମାନ ବସିଛନ୍ତି। ଆମେ ଗଲୁ, ତାଙ୍କୁ ଆଶୀର୍ବାଦ କରି, ତାଙ୍କ ଗିଫ୍ଟ ଦେଇ, କିଛି ଫଟୋ ଉଠାଇ ଆମେ ତଳକୁ ପଳେଇ ଆସିଲୁ। କିନ୍ତୁ ମୁଁ ତ ତଳକୁ ପଳେଇ ଆସିଲି। ତ ଦେଖୁନାହାନ୍ତି ନାନୀ କେମିତି ଛିଡ଼ା ହେଇଛନ୍ତି। ସେ ପୁଣି କହୁଛନ୍ତି, ମୁଁ ଆଉ ଥରେ ବରକନ୍ୟା ସହିତ ଫଟୋ ଉଠେଇବି। ତ ସିଏ ଗଲେ, ଆଉ ଥରେ ଫଟୋ ଉଠା ଉଠି କରି ପୁଣି ତଳକୁ ଆସିଲେ। ତଳକୁ ଆସିସାରିବା ପରେ ମୁଁ କହିଲି, ବହୁତ ଜୋରେ ଭୋକ ହେଲାଣି, ଚାଲ ଆମେ ଖାଇବା। ଯେହେତୁ ଆମେ 3:30, 3ଟା, 3:30 ପାଖାପାଖି ପହଞ୍ଚିଗଲୁ, ତ ବହୁତ ଜୋରେ ଭୋକ ଲାଗିଲାଣି। ତ ଆମେ ଗଲୁ ହରି କିଛି ଖାଇବା ପାଇଁ। ତ ଦେଖୁନାହାନ୍ତି ନାନୀ ଆମର ପିଠି କରିକି ଖାଉଛନ୍ତି, କାଳେ ସେ କ'ଣ ଅଧିକ ଖାଇଦେବେ, ଆପଣମାନେ ଦେଖିଦେବେ। ତ ମୁଁ ଫ୍ରଣ୍ଟ କରି ଖାଉଛି। ମୁଁ ଏମିତି କହିଲି ଫ୍ରଣ୍ଟକୁ ବୁଲ, ତ ସେ ଫ୍ରଣ୍ଟକୁ ବୁଲିକି ଖାଇଲେ। ତ ଭାଇ ଅନେଇଛନ୍ତି ଆମେ କେତେ ଖାଉଛୁ। ତ ସେଇଠି ଖାଇସାରି ଆମେ ଆସିଲୁ, ପୁଣି ଆଉ ଥରେ ମଣ୍ଡପ ପାଖକୁ ଆସିଲୁ। କିଛି ସମୟ ବସିଲା ପରେ ଅଟୋକୁ ଫୋନ୍ କଲୁ, ଅଟୋ ଆସିନଥିଲା। ତ ଆମେ ସେଇଠି ବସିକି କିଛି ଗପସପ ମାଇଲୁ, ଛୋଟରୁ ମୋର କିଛି ଫଟୋ ଉଠେଇଲୁ। ତା ପାଖରେ ଥିଲା ଗୋଟେ ପାର୍କ। ପାର୍କ ଭିଡ଼ିଓ ମୁଁ ନେକ୍ସଟ ଭ୍ଲଗ୍ରେ ଦେଖେଇବି। ତ ଯେହେତୁ ବହୁତ ଲମ୍ବା ହେଇଯିବ, ମୁଁ ଏଇ ଭିଡ଼ିଓରେ ଦେଖେଇ ପାରୁନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଦେଖୁନାହାନ୍ତି ଛୋଟୁ ଆମର ଯେଉଁ ସେ ପାର୍କକୁ ଯାଇଥିଲା, ମୁଁ ଆର ଭିଡ଼ିଓରେ ଦେଖେଇବି। ସିଏ ସେଇଠି ସେ ଭିତରେ ଖେଳିବନି ବୋଲି କାନ୍ଦି କାନ୍ଦି ଆସୁଛି। ଯେହେତୁ ସିଏ ବହୁତ ହୋଲ୍ ଅଛି, ତ ତାକୁ ବହୁତ ଜୋରେ ଡର ଲାଗୁଛି। ତ ସେଥି।